ଆସିଲା ପାର୍ବଣ ଋତୁ, ହେଲେ କରୋନା ସାଜିଛି ପ୍ରତିବନ୍ଧକ। ଏଥର କରୋନା କଟକଣାରେ ହେବ ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଓ କାଳୀ ପୂଜା। ଅଗଷ୍ଟରୁ ନଭେମ୍ବର ମଧ୍ୟରେ ହେବାକୁ ଥିବା ସମସ୍ତ ପୂଜାରେ ଲାଗିଲା କରୋନା କଟକଣା। ଏନେଇ ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆର୍ସି। ବିନା ଭକ୍ତରେ ପୂଜା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆର୍ସି। ଅନୁମତି ନେଇ ପୂଜାର ଆୟୋଜନ କରାଯିବ। ପୂଜା ମଣ୍ଡପ ତିନି ପାର୍ଶ୍ୱରୁ ଆବଦ୍ଧ ରହିବ। ମୂର୍ତ୍ତିର ଉଚ୍ଚତା ରହିବ 4 ଫୁଟରୁ କମ୍। ସମାବେଶ କି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବନି। ସେହିପରି ପୂଜା ସମୟରେ ଭୋଜିକୁ ମଧ୍ୟ ବାରଣ କରାଯାଇଛି। ପୂଜା ମଣ୍ଡପରେ ଏକକାଳୀନ ବ୍ରାହ୍ମଣ କର୍ତ୍ତାଙ୍କ ସମେତ 7 ଜଣରୁ ଅଧିକ ଲୋକଙ୍କୁ ବାରଣ କରାଯାଇଛି। ଭସାଣି ଶୋଭାଯାତ୍ରା ହୋଇପାରିବନି। କୃତ୍ରିମ ପୋଖରୀରେ ବିନା ଶୋଭାଯାତ୍ରାରେ ମୂର୍ତ୍ତି ବିସର୍ଜନ ହେବ। ପୂଜା ମଣ୍ଡପରେ ଉପସ୍ଥିତ ବ୍ୟକ୍ତି କୋଭିଡ ନିୟମ ମାନିବେ। ସେଭଳି ସ୍କୁଲରେ ଗଣେଶ ପୂଜା କମ୍ ପିଲାରେ ହେବା ନେଇ ଜାରି ହୋଇଛି ଗାଇଡଲାଇନ୍। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଗୋଟିଏ ପଟେ ଇଏ ଗାଇଡଲାଇନ୍ ବର୍ତ୍ତମାନ ସମୟରେ ଆସୁଛି ଯେ ପୂଜା ହେବ କିନ୍ତୁ ବିନା ଭକ୍ତରେ, ଏବଂ ଯେକୌଣସି ପୂଜାକୁ ନେଇ ଆପଣ ଦେଖନ୍ତୁ, ଦୁର୍ଗା ପୂଜା, କାଳୀ ପୂଜା, ଗଣେଶ ପୂଜା, ଏ ସବୁରେ ବର୍ତ୍ତମାନ ସମୟରେ କିଛି କଟକଣା ଲାଗିଛି। ଅର୍ଥାତ୍ ସ୍କୁଲରେ ଯଦିଓ ପୂଜା ହେବ, କମ୍ ପିଲାରେ ହେବ ଏବଂ ସମସ୍ତ ମଣ୍ଡପରେ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଏ ନୂଆ ନିୟମକୁ ନେଇ ମାନିବା ପାଇଁ କୁହାଯାଉଛି।
ଦେଖନ୍ତୁ, ଯଦି ଦେଖିବେ ଅଗଷ୍ଟରୁ ନଭେମ୍ବର ମାସ ପର୍ଯ୍ୟନ୍ତ ହଉଛି ଗୋଟେ ପାର୍ବଣ ସମୟ। ଏବେ ଏଇ ସମୟ ଭିତରେ ଅନେକ ଗୁଡ଼ିଏ ପୂଜା ଆସେ, ଯେମିତିକି ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଏସବୁ ପୂଜା ଆସେ। ଏଥିପାଇଁ ଯେହେତୁ କୋଭିଡ ଲଢେଇ ବର୍ତ୍ତମାନ ବି ଜାରି ରହିଛି, ସଂକ୍ରମଣ ମଧ୍ୟ ଜାରି ରହିଛି, ତେଣୁ କରିକି ଏ ସତର୍କତା ଭିତରେ ସବୁ କାର୍ଯ୍ୟ କରିବା ପାଇଁ ଆଜି ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ଏକ ଗାଇଡଲାଇନ ଜାରି କରାଯାଇଛି ବା ମାର୍ଗଦର୍ଶିକା ଜାରି କରାଯାଇଛି, ଯୋଉଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ପାରମ୍ପରିକ ପରମ୍ପରା ଅନୁସାରେ ପୂଜା ହବ, କିନ୍ତୁ ପୂଜା ସହିତ ଯୋଉ ଆନୁଷ୍ଠାନିକ ଭାବରେ ଯୋଉ କାର୍ଯ୍ୟକ୍ରମ ସବୁ ଚାଲିଥିଲା ସେ କାର୍ଯ୍ୟକ୍ରମ ଉପରେ ରୋକ ଲଗାଯାଇଛି। ଯେମିତିକି ଆପଣ ଜାଣିଥିବେ, ଗଣେଶ ପୂଜା ପ୍ରଥମେ ଯେତେବେଳେ ଆସୁଛି, ଗଣେଶ ପୂଜା କରିବା ପାଇଁ ସବୁ ମଣ୍ଡପ ହଉ, ଶିକ୍ଷାନୁଷ୍ଠାନ ହଉ, ଅନୁମତି ଦିଆଯାଇଛି, କିନ୍ତୁ କୋଭିଡ କଟକଣା ଭିତରେ ଏଇ ପୂଜା କରାଯିବ। ସେ ଦେଖିବେ ଯେ ପୂଜାରେ ଯାହା ରହିଛି ନିୟମ ରହିଛି, ସେ ପୂଜା ମଣ୍ଡପ ଗୁଡ଼ିକ 4 ଫୁଟରୁ କମ ଉଚ୍ଚତାରେ ମୂର୍ତ୍ତି ସେମାନେ କରିବେ। ଏବଂ ତା ସହିତ ପୂଜା ମଣ୍ଡପରେ ଯୋଉ ଲୋକମାନେ ରହିବେ, ଯଦି କର୍ତ୍ତା, ପୁରୋହିତ ଏବଂ ଅନୁଷ୍ଠାନ କିନ୍ତୁ ମୋଟ 7 ଜଣ ରହିବେ। 7 ଜଣରୁ ଅଧିକା ଲୋକ ରହିପାରିବେନି, ଯେହେତୁ ବର୍ତ୍ତମାନ କୋଭିଡ ସଂକ୍ରମଣ ଜାରି ଅଛି ବା କୋଭିଡ କଟକଣା ଜାରି ରହିଛି। ସେଇଭଳି ଭାବରେ ଯଦି ଦେଖିବେ ଯେ ପୂଜା ମଣ୍ଡପରେ ଅନେକ ସମୟରେ ମେଲୋଡି କରାଯାଏ, ପୂଜା ମଣ୍ଡପ ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଏ, ତା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଏବଂ ଭସାଣି ଶୋଭାଯାତ୍ରା ହୁଏ, ତାକୁ ମଧ୍ୟ କଟକଣା କରିଛନ୍ତି ରାଜ୍ୟ ସରକାର। ଭସାଣି ଶୋଭାଯାତ୍ରା କୌଣସି ମତ ହେଇପାରିବନି। ଏବଂ ଯୋଉଠି ପୂଜା ମଣ୍ଡପରେ ଯୋଉ ପୂଜା ପାଇଥିବେ, ଦୁର୍ଗା ହୁଅନ୍ତୁ, କାଳୀ ହୁଅନ୍ତୁ, ଗଣେଶ ହୁଅନ୍ତୁ, ତାଙ୍କର ଯୋଉ ପୂଜା ମୂଳ ମୂର୍ତ୍ତି ପୂଜା କରାଯାଇଥିବ, ସେଗୁଡ଼ିକ କୃତ୍ରିମ ପୋଖରୀ ଜରିଆରେ ସେଠି ମଧ୍ୟ ବିସର୍ଜନ କରାଯିବ, ସେ ଅନୁମତି ମଧ୍ୟ କୁହାଯାଇଛି। ସବୁଠି କୁହାଯାଇଛି ଯେ କୋଭିଡ ନିୟମ ଏବଂ ସାମାଜିକ ଦୂରତା ବଜାୟ ରଖିକି ଏକ ପୂଜା କରିବା ପାଇଁ। କାରଣ ଆପଣ ଜାଣିଥିବେ, ଅନେକ ସମୟରେ ଦେଖାଯାଇଛି ଯେ ପୂଜା ସମୟରେ ଲୋକମାନେ ଗୋଟେ ପାର୍ବଣରେ ଯେତେବେଳେ ମହାନ ପୂଜା ଯାଆନ୍ତି, ସବୁ କିଛି ଭୁଲି ଯାଆନ୍ତି ଏବଂ ସବୁ କିଛି ଭୁଲିଲେ ବର୍ତ୍ତମାନ କରୋନା ଯେହେତୁ ଜଣେ ଲୋକ ଅନ୍ୟ ଲୋକଙ୍କ ଦ୍ୱାରା ସଂକ୍ରମିତ ହଉଛି, ତେଣୁ କାଳେ ସଂକ୍ରମଣ ବଢିବ, ସେଥିପାଇଁ ଏକ କଟକଣା ରାଜ୍ୟ ସରକାର ଜାରି କରିଛନ୍ତି। ଏବଂ ପୂଜା କରିବାକୁ ହେଲେ ମଣ୍ଡପ ହଉ, ସମସ୍ତଙ୍କୁ କୁହାଯାଇଛି ଯେ ଜିଲ୍ଲାପାଳ ମାନଙ୍କୁ ଜିଲ୍ଲା ସ୍ତରରେ ଅନୁମତି ମାଗିବେ, ତା ସହିତ ମ୍ୟୁନିସିପାଲିଟି କମିଶନର ଏବଂ କଟକ ଭୁବନେଶ୍ୱର କମିଶନର ପୁଲିସ ଠାରୁ ଅନୁମତି ନେବା ବାଧ୍ୟତାମୂଳକ। ଏ କଥା ମଧ୍ୟ ନୂଆ ଗାଇଡଲାଇନରେ ନିର୍ଦ୍ଦେଶନାମା ଜାରି କରାଯାଇଛି।
ନିଶ୍ଚିତ ଭାବରେ ଅନୁମତି ନେବା ବାଧ୍ୟତାମୂଳକ ରହିଛି ଏବଂ ପୂଜା ହେବ କିନ୍ତୁ ଭକ୍ତ ଆସିବେନି। ଗତଥର ଭଳି ଚଳିତ ବର୍ଷ ମଧ୍ୟ ଏହି ନିୟମ ଲାଗୁ ହେଉଛି, କିନ୍ତୁ ବର୍ତ୍ତମାନ ସମୟରେ ଗାଇଡଲାଇନକୁ ମାନିବା ହେଉଛି ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ କଥା ଏବଂ କୋଭିଡ ନିୟମକୁ ସମାନ ଭାବରେ ବା ଯେଉଁ ନିୟମ ରହିଛି ତାକୁ ମାନିକିରି ହିଁ ମଣ୍ଡପରେ ସବୁ ପୂଜା ବିଧି ହିସାବରେ ଚାଲିବ ବୋଲି କୁହାଯାଇଛି ଗାଇଡଲାଇନରେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।